ପିଲାମାନେ, ଆଜିକାର କାଳାଂଶକୁ ତୁମକୁ ସ୍ୱାଗତ କରି ମୁଁ ଆରମ୍ଭ କରୁଛି ତୁମର ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 6, ଯାହାର କି ପ୍ରସଙ୍ଗଟି ହେଉଛି ତ୍ରୈମାତ୍ରିକ ବସ୍ତୁ ଚିହ୍ନିବା। ପିଲାମାନେ, ତ୍ରୈମାତ୍ରିକ ବସ୍ତୁ ଚିହ୍ନିବା ପୂର୍ବରୁ ପ୍ରସଙ୍ଗଟି କ'ଣ ଭଲ ଭାବରେ ବୁଝିନେବା, ତାପରେ ଆମେ ଆଗକୁ ଯିବା। ତ୍ରୈମାତ୍ରିକ, ତ୍ରିରୁ ତିନିରୁ ହେଇଛି ତ୍ରୟୀ। ତାମାନେ ତ୍ରୟୀ ଶବ୍ଦର ଅର୍ଥ ହେଉଛି ତିନି। ମାତ୍ରିକ ଶବ୍ଦର ଅର୍ଥ ପରିମାଣ, ଯାହାର କି ଅର୍ଥ ହେଉଛି କ'ଣ ନା ମାପ। ତାହେଲେ ତିନୋଟିର ମାପକୁ ଆମେ ବା ତିନୋଟିର ପରିମାଣକୁ ଆମେ ତ୍ରୈମାତ୍ରିକ କହିଥାଉ। ପିଲାମାନେ, ତିନୋଟିର ମାପ କ'ଣ ନା ମାପ ତିନୋଟି ହେଉଛି କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, ଓ ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା। ପିଲାମାନେ ଦେଖ, ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ ତାହାକୁ ତ୍ରୈମାତ୍ରିକ ବସ୍ତୁ କୁହାଯାଏ। ପିଲାମାନେ, ମୋ ପାଖରେ ଗୋଟିଏ ଅଛି ଇଟାଟିଏ ଅଛି ମୋ ପାଖରେ। ଦେଖ ପିଲେ, ଏ ଯେଉଁ ଇଟାଟା ଦେଖିବାକୁ ପାଉଛ, ଏ ଇଟାକୁ ଦେଖ, ଏଇଟା ହେଉଛି ତାର କ'ଣ? ଏଇଟା ହେଲା ତାର ଦୈର୍ଘ୍ୟ, ଏଇଟା ହେଲା ତାର ପ୍ରସ୍ଥ, ଏଇଟା ପ୍ରସ୍ଥ ଏଉଠୁ ଏପର୍ଯ୍ୟନ୍ତ, ଏଇଟା ହେଲା ଉଚ୍ଚତା। ଆଉ ଏ ଇଟାର ବିଭିନ୍ନ ଅଂଶ ତୁମେ ଆଗରୁ ଜାଣିଥିଲ ତୃତୀୟ ଶ୍ରେଣୀରେ ଯେ ଇଏ ହେଉଛି ଉଚ୍ଚତା, ଇଏ ହେଉଛି ପ୍ରସ୍ଥ। ଏ ଯେଉଁଠି ମିଶିଛି ଗୋଟେ ଧାର ସୃଷ୍ଟି ହେଇଛି। ଦେଖ, ଆ ସହିତ ଇଏ ମିଶି ଏଠି ଗୋଟେ ଧାର ସୃଷ୍ଟି ହେଇଛି, ଆ ସହିତ ଇଏ ମିଶି ଏଠି ଗୋଟେ ଧାର ସୃଷ୍ଟି ହେଇଛି। ତେଣୁ ଏଇଭଳି ଦେଖିବାକୁ ଗଲେ ଗୋଟେ ଇଟାର 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଧାର ଅଛି। ସେଭଳି କ'ଣ ଅଛି ନା ଇଏ ଧାର ଏ ଧାର ମିଶି ଏ କଣରେ ଗୋଟେ ଶୀର୍ଷ ସୃଷ୍ଟି ହେଇଛି। କେତୋଟି ଶୀର୍ଷ ଅଛି ନା 1, 2, 3, 4, 5, 6, 7, 8, ଏମିତି 8ଟି ଶୀର୍ଷ ଅଛି। ଇଟାଟାକୁ ଆମେ ରଖୁଛେ, ମୁଁ ଏଇଭଳିଆ ରଖିଛି, ରହିପାରୁଛି। ତେଣୁ ଇଏ ହେଉଛି ତାର ଗୋଟେ ତଳ ବା ପୃଷ୍ଠ। ଆଚ୍ଛା, ଏମିତି ରଖିଲେ ରହିପାରୁଛି, ଇଏ ବି ଗୋଟେ ପୃଷ୍ଠ। 2 ଏମିତି ରହିଯାଉଛି, ତିନିଟା ପୃଷ୍ଠ ହେଲା, ଚାରିଟା ପୃଷ୍ଠ, ପାଞ୍ଚଟା ପୃଷ୍ଠ, ଛଅଟା ପୃଷ୍ଠ। ତାହେଲେ ଗୋଟେ ଇଟାର ଆମେ ପୃଷ୍ଠ ସଂଖ୍ୟା ଦେଖିଲେ ନା ନାହିଁ, ଜାଣିପାରିଲ ପାର୍ଶ୍ୱ ସଂଖ୍ୟା କେତେ ଅଛି? 6। ସେଇଭଳି ଇଟାର ଆକାର ହେଉଛି ଗୋଟେ କ'ଣ ନା ଆୟତ ଘନାକାର ବସ୍ତୁ। ଇଟା ହେଉଛି ଗୋଟେ କ'ଣ ନା ଆୟତ ଘନାକାର ବସ୍ତୁ। ଏଇଭଳି ଦିଆସିଲି ଖୋଳ, ତମର କାଠ ବାକ୍ସ, ବହି, ଖାତା, ଏଇସବୁ ଜିନିଷକୁ ଯଦି ଆମେ ଭୂମି ଉପରେ ରଖିବା, ଏହା କ'ଣ ହେବ ନା କିଛି ଅଂଶ ଭୂମି ଉପରେ ଲାଗି ରହିଥାଏ ଏବଂ ଆଉ ଅନ୍ୟ କିଛି ଅଂଶ କ'ଣ ହେଇଥାଏ ନା ଭୂମିର ଉପରକୁ ରହିଥାଏ। ତେଣୁ ଏହାକୁ କ'ଣ କହିବା ନା ଏ ପ୍ରକାର ବସ୍ତୁକୁ ଆମେ ଘନ ବସ୍ତୁ କହିବା। କ'ଣ କହିବା? ଘନ ବସ୍ତୁ କହିବା। ତାହେଲେ ଘନ ବସ୍ତୁ କ'ଣ ଜାଣିପାରିଲ ପିଲେ? ଯେପରିକି ଉଦାହରଣ ସ୍ୱରୂପ ତମର ଇଟା। ଇଟା ହେଉଛି ଗୋଟେ ଆୟତ ଘନାକାର ବସ୍ତୁ। ତେଣୁ ଆୟତ ଘନ ଏକ ହେଉଛି କ'ଣ ନା ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ। ଏଇ ଘନ ପଦାର୍ଥର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। କ'ଣ କ'ଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ପିଲାମାନେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତେଣୁ ଦୁଇଟି ସମତଳ ପୃଷ୍ଠର ଛେଦରେ ଏହାର କ'ଣ ସୃଷ୍ଟି ହେଉଛି ନା ଗୋଟିଏ ସୃଷ୍ଟି ହେଉଛି କ'ଣ ନା ଧାରଟିଏ ସୃଷ୍ଟି ହେଉଛି। ପିଲାମାନେ, ଦୁଇ ବା ଅଧିକ ଧାରର ଛେଦ ବିନ୍ଦୁରେ କ'ଣ ସୃଷ୍ଟି ହେଉଛି ନା ଗୋଟିଏ ଶୀର୍ଷ ସୃଷ୍ଟି ହେଉଛି, ବା ଦୁଇଟି ଧାର ବା ଦୁଇରୁ ଅଧିକ ଧାର ଗୋଟିଏ ବିନ୍ଦୁରେ ମିଳିତ ହେଲେ ସେଇ ବିନ୍ଦୁଟାକୁ।
ଆମେ କହିବା ଶୀର୍ଷ। ଏହା ସେ ହେଉଛି ସେଇ ଘନ ବସ୍ତୁର ଶୀର୍ଷ ତାକୁ କୁହାଯାଏ। ଆୟତ ଘନର ଶୀର୍ଷ ସଂଖ୍ୟା 8, ଆୟତ ଘନର ଧାର ସଂଖ୍ୟା 12। ତାର ଶୀର୍ଷ ସଂଖ୍ୟା ହେଉଛି କେତେ? ହେଲେ ମୁଁ କହିଲି ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା କେତେ? 12। ପୃଷ୍ଠ ସଂଖ୍ୟା ହେଉଛି କେତେ ନା 6। ହେଲେ ଏହାକୁ ମନେ ରଖିବା ଯେ ଆୟତ ଘନର ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ପୃଷ୍ଠ ସଂଖ୍ୟା 6। ପିଲାମାନେ, ମୋ ହାତରେ ଯେଉଁଟା ଦେଖୁଛ, ଏଇଟା ହେଉଛି ଗୋଟେ ସମଘନାକାର ବସ୍ତୁ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସମାନ। ଏହାର ମଧ୍ୟ ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ପୃଷ୍ଠ ସଂଖ୍ୟା 6। ସେହିଭଳି ଲୁଡୁ ଗୋଟିର ମଧ୍ୟ ଧାର ସଂଖ୍ୟା 12, ପୃଷ୍ଠ ସଂଖ୍ୟା 6, ଶୀର୍ଷ ସଂଖ୍ୟା 8। ପିଲାମାନେ, ଏଇଟାକୁ ଲକ୍ଷ୍ୟ କର, ଏହା ହେଉଛି ଏକ କୋନ୍ର ଚିତ୍ର। ଏଇଟା ଗୋଟେ କୋନ୍। ଦେଖ ପିଲେ, ମୁଁ ଏଇଟା ଗୋଟେ କୋନ୍ ଧରିଛି। ଏଇଟା ଗୋଟେ ମଧ୍ୟ ହେଉଛି ଘନ ବସ୍ତୁ। କୋନ୍ ଏକ ବକ୍ରତଳ ବିଶିଷ୍ଟ ଘନ ବସ୍ତୁ। ଏହାର ଶୀର୍ଷ 1, ଏହାର ଧାର ମଧ୍ୟ 1। ଏହାର ପୃଷ୍ଠ ହେଉଛି କ'ଣ ନା ସମତଳ ପୃଷ୍ଠ ଗୋଟିଏ ଅଛି, ଆଉ ମଧ୍ୟ ବକ୍ରତଳ ପୃଷ୍ଠ ଗୋଟିଏ ଅଛି। ଏହା ହେଉଛି ଗୋଟିଏ କୋନ୍। ଏହା ହେଉଛି ଏକ କୋନ୍ ଯାହା ହେଉଛି ଏକ ବକ୍ରତଳ ବିଶିଷ୍ଟ ଘନ ବସ୍ତୁ। ଏଇଟା ଦେଖ ପିଲେ, ଏ ହେଉଛି ଏକ ବକ୍ରତଳ ବିଶିଷ୍ଟ ଘନ ବସ୍ତୁ। ଏହାର ଆକାର ବା ଆକୃତି ହେଉଛି ସିଲିଣ୍ଡର, ସିଲିଣ୍ଡର ଆକୃତି। ତେଣୁ ସିଲିଣ୍ଡର ଏକ ବକ୍ରତଳ ବିଶିଷ୍ଟ ଘନବସ୍ତୁ, ଯାହାର କି ଶୀର୍ଷ ସଂଖ୍ୟା ନାହିଁ, କୌଣସି ଶୀର୍ଷ ଏହାର ନାହିଁ, କାରଣ ଧାରକୁ ଧାର କୋଉଠି ମିଶିନି, ତେଣୁ ଶୀର୍ଷ ନାହିଁ। ହେଲା। ଆଚ୍ଛା ଦେଖ ପିଲେ, ଏହାର ଶୀର୍ଷ ନାହିଁ, ଏହାର ଧାର ସଂଖ୍ୟା 2। ଏହାର ଧାର ସଂଖ୍ୟା କେତେ ନା 2। ଆଚ୍ଛା ପିଲେ, ଏହାର ତଳ ସଂଖ୍ୟା ଦେଖ, ଦୁଇଟା ସମତଳ ଅଛି, ଗୋଟିଏ ବକ୍ରତଳ ଅଛି। ତେଣୁ ଆର ପୃଷ୍ଠ ସଂଖ୍ୟା 3, ତା ଭିତରୁ ସମତଳ ପୃଷ୍ଠ 2, ବକ୍ରତଳ ପୃଷ୍ଠ 1। ପିଲାମାନେ, ଏଇଟାକୁ ଦେଖ, ଏ ହେଉଛି ଗୋଟିଏ ବଲ୍। ତୁମେ ବ୍ୟବହାର କରୁଥିବ, ଖେଳୁଥିବ, ଜାଣୁଥିବ ଏ ବଲ୍, ଏହା ସହିତ ତୁମେ ଭଲ ଭାବରେ ପରିଚିତ। ତେଣୁ ଏହା ମଧ୍ୟ ଏକ ଘନବସ୍ତୁ। ଆଉ ଏ ହେଉଛି ଗୋଲକ, ଏକ ବକ୍ରତଳ ବିଶିଷ୍ଟ ଘନ ବସ୍ତୁ। ଏହାର ଆକାର ହେଉଛି କ'ଣ? କେଉଁ ଆକୃତି ବିଶିଷ୍ଟ? ଗୋଲକ ଆକୃତି ବିଶିଷ୍ଟ ଘନ ବସ୍ତୁ। ତେଣୁ ଗୋଲକ ଏକ ବକ୍ରତଳ ବିଶିଷ୍ଟ ଘନ ବସ୍ତୁ। ଏହାର ମଧ୍ୟ ଶୀର୍ଷ ନାହିଁ, ଧାର ନାହିଁ, କେବଳ ପୃଷ୍ଠ ଅଛି, ଯେଉଁଟାକି ବକ୍ର ପୃଷ୍ଠ। ମାତ୍ର ଏହାର ଗୋଟିଏ ପୃଷ୍ଠ ଅଛି। କେବଳ ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ କ୍ଷେତ୍ରରେ ପାର୍ଶ୍ୱ ସଂଖ୍ୟା ମିଶାଣ ଶୀର୍ଷ ସଂଖ୍ୟା ଫେଡ଼ାଣ ଧାର ସଂଖ୍ୟା ସମାନ 2। ହଁ ପିଲାମାନେ, ତମ ଚତୁର୍ଥ ଶ୍ରେଣୀ ଗଣିତ ବୁକ୍ ବହିର ପାଠ 6 ତ୍ରିମା ତ୍ରିକ ବସ୍ତୁ ଚିହ୍ନିବା ବାହାର କରିବା, 48 ପୃଷ୍ଠା ଦେଖ ପିଲେ, 48 ପୃଷ୍ଠା ବାହାର କର। ଦେଖ, ତ୍ରିମା ତ୍ରିକ ବସ୍ତୁ ଚିହ୍ନିବା ପାଠ 6। ତମ ବହିରେ ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି ଆଉ ମଧ୍ୟ ଲେଖିଛି। ତଳେ କେତେକ ଘନବସ୍ତୁର ଚିତ୍ର ଦିଆଯାଇଛି, ସେଗୁଡ଼ିକର ଆକୃତି ଖାଲି କୋଠରୀରେ ଲେଖ। ପିଲେ, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ ରଖ। ବିଭିନ୍ନ ପ୍ରକାରର ଚିତ୍ର ଦେଇଛି। ପ୍ରଥମ ଚିତ୍ରଟି ଦେଖ। ପ୍ରଥମ ଚିତ୍ରଟି କେଉଁ ଆକୃତି ବିଶିଷ୍ଟ ଚିତ୍ର ନା ସିଲିଣ୍ଡର ଆକୃତି ବିଶିଷ୍ଟ ଚିତ୍ର। ସେହିଭଳି ଦ୍ୱିତୀୟ ଚିତ୍ରଟି ହେଉଛି ଗୋଟେ ବହିର ଚିତ୍ର। ଏଇଟା କେଉଁ ଆକୃତିର ଚିତ୍ର ନା ଆୟତ ଘନ ଆକୃତିର ଚିତ୍ର, ଆୟତ ଘନ ବସ୍ତୁର ଆକୃତିର ଚିତ୍ର। ତାପରେ ଦେଖ, ଗୋଟେ ବଲ୍ର ଚିତ୍ର ଦେଇଛି, ଏଇଟା ଗୋଲକ। ତାପରେ ଦେଖ, ଗୋଟେ ଦେଇଛି ତମର ସିଲିଣ୍ଡର ଚିତ୍ର। ତାପରେ ଇଟାର ଚିତ୍ର ଦେଇଛି, ଯେଉଁଟାକି ହେଉଛି ଆୟତ ଘନ।
ତାପରେ ଦେଖ ଗୋଲକର ଚିତ୍ର। ତାପରେ ଦେଖ ଆୟତ ଘନର ଚିତ୍ର। ତାପରେ ନେକ୍ସଟ ଅଛି କୋନ୍ର ଚିତ୍ର। ତାପରେ ପରେ ତୁମକୁ ପିଲେ ଗୋଟେ ପ୍ରଶ୍ନ ଦେଇଛି ଯେ ତୁମ ଘରେ ଥିବା ବା ପରିବେଶରୁ ମିଳିଥିବା ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ସଂଗ୍ରହ କର। ତୁମେ ପିଲେ ସଂଗ୍ରହ କରିବ ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଦିଆସିଲି ଖୋଳ, ଲୁଡ଼ୁ ଗୋଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଘନବସ୍ତୁ। ପିଲାମାନେ, ଏହି ଘନବସ୍ତୁ ଗୁଡ଼ିକ ସଂଗ୍ରହ କଲା ପରେ ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ ଏବଂ ଏ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ତୁମ ବହିରେ ଦେଇଛି, ତାକୁ ମଧ୍ୟ ପୂରଣ କରିବ। ପିଲାମାନେ, ବହି ଯେତେବେଳେ ପୂରଣ କରୁଛ ପେନସିଲ୍ ବ୍ୟବହାର କରୁଥିବ। ବହିରେ ପୂରଣ କଲାବେଳେ ପେନସିଲ୍ ବ୍ୟବହାର କରିବ, ଖାତାରେ କଲାବେଳେ କଲମ ବ୍ୟବହାର କରି ଅଭ୍ୟାସ ଗୁଡ଼ିକୁ ଖାତାରେ କରିବ। ଦେଖ ପିଲେ, କରେ ପ୍ରଶ୍ନ ଦେଇଛି କେବଳ ସମତଳ ପୃଷ୍ଠ ଥିବା ଘନବସ୍ତୁ। କେବଳ ସମତଳ ପୃଷ୍ଠ ଥିବା ଘନବସ୍ତୁ କିଏ ନା ଜ୍ୟାମିତି ବାକ୍ସ, ରବର, ଲୁଡ଼ୁ ଗୋଟି, ଦିଆସିଲି ଖୋଳ। ଖ ନମ୍ବର ସେଭଳି ପ୍ରଶ୍ନ ଦେଖ ପିଲେ, କେବଳ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ କିଏ ନା ବଲ୍ ଓ କାଚ ଗୋଲି। ଆଚ୍ଛା, ତା ନେକ୍ସଟ ଗ ନମ୍ବର ପ୍ରଶ୍ନ, ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନବସ୍ତୁ କିଏ ନା ଟର୍ଚ୍ଚ ବ୍ୟାଟେରୀ ଆଉ କ୍ରିକେଟ ଷ୍ଟମ୍ପ। ଆଉ ଗୋଟେ ଦେଖ ପିଲେ, ଦେଇଛି ଗୋଟିଏ କାଠ ବାକ୍ସକୁ ନିଅ। ଏହା ହେଉଛି ଆୟତ ଘନ ଆକୃତିର। ପାଞ୍ଚୋଟି, ଆଉ ପାଞ୍ଚୋଟି ଜିନିଷର ନାମ ଲେଖ। ତମ ବହିରେ ଏଇଟା ଲେଖିବ, ଗାରଟି ପଡ଼ିଛି ଦେଖ, ସେଇ ପୂରଣ କରିବ ତାକୁ। ଲେଖିବ ବହି, ଇଟା, ରବର, ଜ୍ୟାମିତି ବାକ୍ସ, ଟିଣ ବାକ୍ସ ଇତ୍ୟାଦି। ପିଲାମାନେ ଦେଖ, ଏବେ ଗୋଟେ ଚିତ୍ରଟିଏ ଦେଖ ଯେ ତୁମକୁ ଦିଆଯାଇଛି ଗୋଟେ ଚିତ୍ର ଦେଖିବା ପାଇଁ। ଦେଖ ପିଲେ, ଏ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ର ହେଉଛି ଗୋଟିଏ ଆୟତ ଘନର ଚିତ୍ର। ଏହାକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଏହାର ବିଭିନ୍ନ ଅଂଶକୁ ଚିହ୍ନ। ପିଲେ ଦେଖ, ଏଇ ଚିତ୍ରର ଉପରେ ଲେଖା ଅଛି ଶୀର୍ଷ, ତା ତଳକୁ ଦେଖ ତୀର ଚିହ୍ନ ଦିଆହେଇ ଲେଖା ହେଇଛି ଧାର, ତା ତଳକୁ ଲେଖା ହେଇଛି ପାର୍ଶ୍ୱପୃଷ୍ଠ ବା ପୃଷ୍ଠତଳ। ତାହେଲେ ପିଲେ, ଇଟାର ଆକୃତି ଯେଉଁ ପ୍ରକାରର, ତମେ ଏବେ ଯେଉଁ ଚିତ୍ରଟା ଦେଖୁଛ ତାର ଆକୃତି ମଧ୍ୟ ସେଇ ପ୍ରକାର। ଅର୍ଥାତ୍ ଇଟା ଗୋଟିଏ ଆୟତ ଆକୃତି ବିଶିଷ୍ଟ। ସେଇଭଳି ଏଇ ଯେଉଁ ଚିତ୍ରଟା ଦେଖୁଛ ଆର ଆକୃତି ମଧ୍ୟ ଆୟତକାର। ତାହେଲେ ଏଇ ଆୟତକାର ଆକୃତି ବିଶିଷ୍ଟ ଘନବସ୍ତୁର ଶୀର୍ଷ କେଉଁଠି, ଧାର କେଉଁଠି, ପାର୍ଶ୍ୱ କେଉଁଠି, ସବୁ ଲକ୍ଷ୍ୟ ରଖିଲ। ଏବେ ଦେଖ, ଏହାର ଏଇ ଯେଉଁ ଧାର ଗୁଡ଼ିକ ଦେଖୁଛ ପିଲେ, ଏଇ ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଶିଛନ୍ତି ତାହା ହେଉଛି କ'ଣ ନା ଆୟତ ଘନର ଶୀର୍ଷ। ଏ ଧାର ଗୁଡ଼ିକ ଦେଖ ପିଲେ, ଯେଉଁଠି ଯାଇ ମିଶିଛି ସେଇଟା ହେଉଛି କ'ଣ ନା ଆୟତ ଘନର ଶୀର୍ଷ। ପିଲେ, ଆୟତ ଘନର ପ୍ରତ୍ୟେକ ପାଖ ହେଉଛି କ'ଣ ନା ଏହାର ଗୋଟିଏ ଗୋଟିଏ ପାର୍ଶ୍ୱ ବା ପାର୍ଶ୍ୱତଳ। ଏହାକୁ ମଧ୍ୟ ପୃଷ୍ଠତଳ କୁହାଯାଏ। ପିଲାମାନେ, ଏଇ ଆୟତ ଘନ ସମ୍ବନ୍ଧୀୟ ତୁମର କେତୋଟି ପ୍ରଶ୍ନ ଅଛି, ତାକୁ ମଧ୍ୟ ବହିରେ ପୂରଣ କରିବ। ତୁମର ପ୍ରଥମ ପ୍ରଶ୍ନଟି ଦେଇଛି ଆୟତ ଘନର ଶୀର୍ଷ ସଂଖ୍ୟା କେତେ? ଆୟତ ଘନର ଶୀର୍ଷ ସଂଖ୍ୟା କେତେ ନା 8। ସେଭଳି ଦ୍ୱିତୀୟ ପ୍ରଶ୍ନ ପଚାରିଛି ଆୟତ ଘନର ଧାର ସଂଖ୍ୟା କେତେ? ଆୟତ ଘନର ଧାର ସଂଖ୍ୟା କେତେ ନା 12। ଆୟତ ଘନର ପାର୍ଶ୍ୱତଳ ସଂଖ୍ୟା କେତେ? ପିଲାମାନେ, ଆୟତ ଘନର ପାର୍ଶ୍ୱତଳ ସଂଖ୍ୟା 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ତୁମେ ଦେଖ ଏଇ ଚିତ୍ରଟିକୁ। ଏଇ ଯେଉଁ ଚିତ୍ର ଦେଖୁଛ ଏଇଟା କାହାର ଚିତ୍ର ନା ଗୋଟିଏ ଲୁଡ଼ୁ ଗୋଟିର ଚିତ୍ର। ଏହାକୁ ନେଇ ତୁମେ ଲୁଡ଼ୁ ଖେଳୁଥିବ।
ଏବଂ ଏଇ ଯେଉଁ ଲୁଡ଼ୁ ଗୋଟି ହେଉଛି ସମଘନ ଆକୃତିର, ଏହାକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଏଇ ଲୁଡ଼ୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ହେଉଛି ସମାନ। ସମଘନ ଆକୃତିର କେତୋଟି ଜିନିଷର ଉଦାହରଣ ଦିଅ, ଯାହାକି ଲୁଡ଼ୁ ଗୋଟି ନାଇଁ କି ପିଲାମାନେ? ଗୋଟେ ହେଉଛି କ'ଣ? ଲୁଡ଼ୁ ଗୋଟି। ଆଉ ଗୋଟେ କ'ଣ ହେବ ପିଲେ? ନା ହଁ, ଚାରିକଣିଆ ବାକ୍ସ। ଆଚ୍ଛା, ତାର ପରବର୍ତ୍ତୀ ପ୍ରଶ୍ନ ଅଛି, ସମଘନର ଶୀର୍ଷ ସଂଖ୍ୟା କେତେ? ପିଲେ, ଆୟତଘନର ଶୀର୍ଷ ସଂଖ୍ୟା 8 ହେଇଥିଲା, ଠିକ୍ ସେଭଳି ସମଘନର ଶୀର୍ଷ ସଂଖ୍ୟା 8। ସମଘନର ଧାର ସଂଖ୍ୟା କେତେ? ପିଲେ, ଆୟତଘନର ଧାର ସଂଖ୍ୟା 12 ଥିଲା, ସମଘନର ମଧ୍ୟ ଧାର ସଂଖ୍ୟା 12। ସମଘନର ପାର୍ଶ୍ୱ ତଳ ସଂଖ୍ୟା କେତେ? ପିଲେ, ଆୟତଘନର ପାର୍ଶ୍ୱ ତଳ ସଂଖ୍ୟା 6 ଥିଲା, ସମଘନର ମଧ୍ୟ ପାର୍ଶ୍ୱ ତଳ ସଂଖ୍ୟା 6। ଏଇଠି ପିଲେ ମନେ ରଖିବ, ଆୟତଘନ ସମଘନର ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା ଏବଂ ପାର୍ଶ୍ୱ ପୃଷ୍ଠ ତଳ ସଂଖ୍ୟା ବା ପାର୍ଶ୍ୱ ତଳ ସଂଖ୍ୟା ସମାନ। ତାର ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12 ଆଉ ପାର୍ଶ୍ୱ ତଳ ସଂଖ୍ୟା 6। ପିଲାମାନେ, ତାପରେ ଦେଖ, ଗୋଟିଏ ଚିତ୍ର ତୁମକୁ ଦେଖାହେଉଛି। ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ରଟି ହେଉଛି କ'ଣ ନା ଦେଖ, ଏଇ ଚିତ୍ରଟିକୁ ଆମେ କ'ଣ କହୁଛେ? ଗୋଲକ କହୁଛେ। ଆଚ୍ଛା, ଏଇ ଯେଉଁ ଗୋଲକର ଚିତ୍ର ତୁମେ ଦେଖୁଛ, ଏଇଟା ହେଉଛି କ'ଣ ନା କ୍ରିକେଟ ଖେଳରେ ଆମେ ଯେଉଁ ବ୍ୟବହାର କରୁଛେ ବଲ୍, ସେଇ ଗୋଲକ ଆକୃତିର ଏକ ଘନ ବସ୍ତୁ। ଆଚ୍ଛା, ତୁମ ଗୋଟେ ପ୍ରଶ୍ନ ଦେଇଛି ଯେ ତୁମ ଚାରିପଟେ ଦେଖୁଥିବା ଗୋଲକ ଆକୃତିର ବସ୍ତୁମାନଙ୍କର ଉଦାହରଣ ଦିଅ। ପିଲାମାନେ, ଫୁଟବଲ, କ୍ରିକେଟ ବଲ୍, କାଚ ଗୋଲି, କମଳା ଲେମ୍ବୁ ଇତ୍ୟାଦି, ଏସବୁ ହେଉଛନ୍ତି ଗୋଟେ ଗୋଟେ ଗୋଲକର ଉଦାହରଣ। ଆଚ୍ଛା, ଗୋଲକର ଧାର ନାହିଁ କି ଶୀର୍ଷ ନାହିଁ, ତେଣୁ ଗୋଲକର ଧାର ଓ ଶୀର୍ଷ ନାହିଁ। ଏହାର କେବଳ କ'ଣ ଅଛି ନା ଏହାର କେବଳ ଗୋଟିଏ ପୃଷ୍ଠତଳ ଅଛି। ତା ପରବର୍ତ୍ତୀ ଚିତ୍ରଟିକୁ ପିଲେ ଲକ୍ଷ୍ୟ ରଖ। ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇଟା କାହାର ଚିତ୍ର? ହଁ, କୋନ୍ର ଚିତ୍ର। ପିଲେ, ଆମ ପରିବେଶରୁ ମିଳୁଥିବା ନଟୁ, କାହାଳି ପରି ବସ୍ତୁକୁ ଆମେ କୋନ୍ର ଉଦାହରଣ ଦେଉ। ଆଚ୍ଛା ପିଲେ, ତାହେଲେ କାହାଳି ଆଉ ନଟୁର ଆକୃତି କିପରି ନା କୋନ୍ ଆକୃତି। ଆଚ୍ଛା, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ରରେ ଦେଖ, ସବା ଉପରୁ ଲେଖା ହେଇଛି କ'ଣ ନା ଶୀର୍ଷ, ତା ତଳକୁ ପାର୍ଶ୍ୱ ତଳ ବା ପୃଷ୍ଠତଳ, ତା ତଳକୁ ଲେଖା ଅଛି ଧାର। ପିଲେ, ତୁମ ପାଇଁ କେତୋଟି ଏଇ କୋନ୍ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତାକୁ ମଧ୍ୟ ବହିରେ ପୂରଣ କରିବ। ପ୍ରଥମ ପ୍ରଶ୍ନ ଅଛି, ତୁମ ପରିବେଶରେ ଦେଖୁଥିବା କେତୋଟି କୋନ୍ ଆକୃତି ବିଶିଷ୍ଟ ବସ୍ତୁର ନାମ ଲେଖ। ତୁମ ପରିବେଶରେ ତୁମେ ଦେଖୁଥିବା କେତୋଟି କୋନ୍ ଆକୃତି ବିଶିଷ୍ଟ ବସ୍ତୁର ନାମ ଲେଖିବ। କ'ଣ ନା ଗୋଟେ ହେଉଛି କାହାଳି, ଗୋଟିଏ ନଟୁ, କୋନ୍ ଆଇସ୍କ୍ରିମ୍, କୁଲଫି ଖୋଳ ଇତ୍ୟାଦି। ପିଲେ, କୋନ୍ର ଶୀର୍ଷ ସଂଖ୍ୟା କେତେ? ଦ୍ୱିତୀୟ ପ୍ରଶ୍ନ, କୋନ୍ର ଶୀର୍ଷ ସଂଖ୍ୟା କେତେ? ନା କୋନ୍ର ଶୀର୍ଷ ସଂଖ୍ୟା 1। କୋନ୍ର ଧାର ସଂଖ୍ୟା କେତେ? ତୃତୀୟ ପ୍ରଶ୍ନ କ'ଣ? କୋନ୍ର ଧାର ସଂଖ୍ୟା କେତେ? ଉତ୍ତର କ'ଣ ହେବ? କୋନ୍ର ଧାର ସଂଖ୍ୟା 1। ଆଚ୍ଛା, ଚତୁର୍ଥ ପ୍ରଶ୍ନଟି ଅଛି ତୁମମାନଙ୍କ ପାଇଁ ଯେ କୋନ୍ର ପାର୍ଶ୍ୱତଳ ସଂଖ୍ୟା କେତେ? ପିଲାମାନେ, କୋନ୍ର ପାର୍ଶ୍ୱତଳ ସଂଖ୍ୟା 2। ଏଇ ଦେଖ ପିଲେ, ଆଉ ଗୋଟେ ଚିତ୍ର ତୁମ ପାଇଁ ଆସିଲା। ଏଇ ଚିତ୍ରଟିକୁ ଲକ୍ଷ୍ୟ ରଖ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା କାହାର ଚିତ୍ର? ହଁ, ସିଲିଣ୍ଡର ଆକୃତି ବସ୍ତୁଟିଏ ଭଳି ଦେଖାଯାଉଛି। ତେଣୁ ଇଏ ହେଉଛି ଗୋଟିଏ ସିଲିଣ୍ଡର ଆକୃତିର ବସ୍ତୁଟିଏ। ଆଚ୍ଛା, ଏହାର କେତୋଟି ଧାର, କେତୋଟି ତଳ ଅଛି, ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ନା ଏହାର ଦେଖ ପିଲେ, ଉପରୁ ଲେଖା ଅଛି ଧାର, ତା ତଳକୁ ଦେଖ ପୃଷ୍ଠତଳ ସଂଖ୍ୟା ଚିହ୍ନା ହେଇଛି, ତା ତଳକୁ ବକ୍ରତଳ ଚିହ୍ନେଇଛି, ବାମ ପଟକୁ ଦେଖ, ସମତଳ ଚିହ୍ନିଛି। ତାହେଲେ ସିଲିଣ୍ଡରର ଧାର ସଂଖ୍ୟା କେତେ ନା 2, ତଳ ସଂଖ୍ୟା କେତେ ନା 3। ପିଲାମାନେ, ଆସ ଆମେ ଦେଖିବା। ତୁମ ପାଇଁ ଗୋଟିଏ ସାରଣୀ ଅଛି ତୁମ ବହିରେ। କହିଛି, ନିମ୍ନ ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ତଳ ସାରଣୀଟିକୁ ପୂରଣ କର। ତୁମକୁ ଦେଇଛି ବସ୍ତୁର ନାମ। ବସ୍ତୁର ନାମରେ ଇଟା, ଲୁଡ଼ୁଗୋଟି, ରୁଲ ବାଡ଼ି, ଫୁଟବଲ, ତୁମର ଜୋକର ଟୋପି, ଏଗୁଡ଼ା ସବୁ ଘନବସ୍ତୁର ନାମ ଲେଖିଛି। ତାପରେ ପୂରଣ କରିବାକୁ କହିଛି ଯେ ଏଗୁଡ଼ିକ କେଉଁ ପ୍ରକାରର ଘନବସ୍ତୁ, କାହାର କେତୋଟି ଶୀର୍ଷ, କାହାର କେତୋଟି ଧାର, କାହାର କେତୋଟି ପାର୍ଶ୍ୱ ଅଛି, ତାହା ଆମେ ବର୍ତ୍ତମାନ ବହିରେ ପୂରଣ କରିବା। ମନେ ରଖିଥାଅ ପିଲେ, ବହି ପୂରଣ ଗୁଡ଼ିକ ସବୁବେଳେ ପେନସିଲରେ ପୂରଣ କରୁଥିବ। ବହିରେ ଜମା କଲମରେ ଗାରେଇବନି, ପେନସିଲରେ ପୂରଣ କରିବ। ଯଦି ଭୁଲ ହେଇଯିବ ତାକୁ ଲିଭେଇ ପାରିବ। ତେଣୁ ଆମେ ପେନସିଲ୍ ବ୍ୟବହାର କରିବା। ପେନସିଲଟି ସରୁ ଚାଲୁଥିବା ଦରକାର, ମୋଟା ନ ଚାଲିବା ଦରକାର। ଦେଖ ପିଲେ, ପ୍ରଥମ ବସ୍ତୁର ନାମ ଦେଇଛି ଇଟା। ଇଟାର ଆକୃତି ହେଉଛି ଆୟତାକାର ଆକୃତି। ତାର ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6। ଲୁଡ଼ୁଗୋଟି। ଲୁଡ଼ୁଗୋଟି ସମଘନ ଆକୃତି ବିଶିଷ୍ଟ ଘନବସ୍ତୁ। ତାର ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6। ରୁଲ ବାଡ଼ି ସିଲିଣ୍ଡର ଆକୃତି ବିଶିଷ୍ଟ ଘନବସ୍ତୁ, ତେଣୁ ତାର ଶୀର୍ଷ ନାହିଁ, ଧାର 2, ପାର୍ଶ୍ୱ ସଂଖ୍ୟା 3। ପିଲାମାନେ, ପରବର୍ତ୍ତୀ ଘନବସ୍ତୁଟି ହେଉଛି ଫୁଟବଲ। ଫୁଟବଲର ଆକୃତି ହେଉଛି କ'ଣ ନା ଗୋଲକ। ତେଣୁ ଆର ଶୀର୍ଷ ନାହିଁ କି ଧାର ମଧ୍ୟ ନାହିଁ, କେବଳ ଗୋଟିଏ ପୃଷ୍ଠ ଅଛି। ଆଚ୍ଛା, ଫୁଟବଲ ପରେ ଆସିଲା ଜୋକର ଟୋପି, ଯାହାକି କୋନ୍ ଆକୃତି, ଆଉ ତାର ଶୀର୍ଷ ସଂଖ୍ୟା 1, ଧାର ସଂଖ୍ୟା 1, ପାର୍ଶ୍ୱ ସଂଖ୍ୟା 2। ପିଲାମାନେ, ସମଘନ, ଆୟତଘନ ଆଉ କୋନ୍ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ ଅଛି, ଆସ ଆମେ ଏବେ ଜାଣିବା। ପିଲାମାନେ, ଏଇଠି ଗୋଟେ ଜିନିଷକୁ ଲକ୍ଷ୍ୟ ରଖ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ, ଯେ ସମଘନ ଓ ଆୟତଘନର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ସମାନ ଥିବାବେଳେ କୋନ୍ର ପାର୍ଶ୍ୱ ସଂଖ୍ୟା 2ଟି, କିନ୍ତୁ ଧାର ଓ ଶୀର୍ଷ ସଂଖ୍ୟା ଗୋଟିଏ ଅଛି। ପିଲାମାନେ, ମନେ ରଖିବ, ସିଲିଣ୍ଡର ଆକୃତିର ବସ୍ତୁର ଶୀର୍ଷ ନଥାଏ। ସିଲିଣ୍ଡର ଆକୃତି ବିଶିଷ୍ଟ ବସ୍ତୁମାନଙ୍କର ଶୀର୍ଷ ନଥାଏ। ଆୟତଘନ ଓ ସମଘନର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଧାର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2 ହେବ। କିନ୍ତୁ ସିଲିଣ୍ଡର ଓ ଗୋଲକ ପାଇଁ ଏହି ନିୟମ ପ୍ରଯୁଜ୍ୟ ନୁହେଁ।
ପିଲାମାନେ, ବର୍ତ୍ତମାନ ଆମେ ପାଠ 4ର ପ୍ରତିସମ ଚିତ୍ରର ଅଭ୍ୟାସଟାକୁ ଦେଖିବା। ଆର ଅଭ୍ୟାସଟାକୁ ଦେଖିବା। ପିଲାମାନେ, ତୁମେ ଗଣିତ ବହି ବାହାର କର। ତୁମର ପଞ୍ଚମ ଶ୍ରେଣୀର ଗଣିତ ବହିଟା ତୁମେ ବାହାର କର। ପାଠ 4ର ଅଭ୍ୟାସଟିକୁ ବାହାର କର। ଦେଖ ପିଲେ, 38 ପୃଷ୍ଠାରେ ତୁମର ଅଭ୍ୟାସ ଅଛି। ଅଭ୍ୟାସରେ ପିଲାମାନେ ଏଠି ଲକ୍ଷ୍ୟ ରଖ, ତମର ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ପ୍ରତିସମ ରେଖା କି ନୁହେଁ ଲେଖ। ପିଲାମାନେ, ତୁମେ ଆଉ ଗୋଟେ ଜିନିଷ ମନେ ରଖିବ, ପ୍ରତିସମ ଅକ୍ଷ ଯେଉଁଟା, ପ୍ରତିସମ ରେଖା ସେଇଟା। ଅକ୍ଷ ହେଉଛି ରେଖା, ଏତିକି ମନେ ରଖିବା। ତାପରେ ପ୍ରଶ୍ନକୁ ଯିବା। 1 ନମ୍ବର କରେ ଯେଉଁ ପ୍ରଶ୍ନଟା ଦେଇଛି, ସେ ପ୍ରତିସମ ଅକ୍ଷ ଅଙ୍କନ କରିଛି। ଏଇଟା ପ୍ରତିସମ ରେଖା କି ନୁହେଁ? ଏଇଠି ପ୍ରତିସମ ଅକ୍ଷ ବା ରେଖା, ଏଇଟା ପ୍ରତିସମ ରେଖା କି ନୁହେଁ ଦେଖିବା। ତାହେଲେ 1 ନମ୍ବର କଟା ପ୍ରତିସମ ଅକ୍ଷ କି ନୁହେଁ, ଏଇଟା ହେଉଛି ପ୍ରତିସମ ଅକ୍ଷ। କ'ଣ ନା ପ୍ରତିସମ ରେଖା। ଏଇଟା ମଧ୍ୟ ପ୍ରତିସମ ରେଖା। ଆଚ୍ଛା, ଦ୍ୱିତୀୟ ଚିତ୍ରଟି ଦେଖ, ଖ ଚିତ୍ରଟି। ଖ ଚିତ୍ରଟି ପ୍ରତିସମ ଅକ୍ଷ ନୁହେଁ। ଖ ଚିତ୍ରଟି କ'ଣ ପ୍ରତିସମ ଅକ୍ଷ କି? କାହିଁକି ନୁହେଁ ନା ଆ ସହିତ ଏଇଟା ମିଶିବ ନାହିଁ, ତେଣୁ ଏଇଟା ପ୍ରତିସମ ଚିତ୍ର ନୁହେଁ ବା ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ନୁହେଁ। ହେଲା, ଏଇଟା ପ୍ରତିସମ ରେଖା ନୁହେଁ। ଲେଖିବ ପ୍ରତିସମ ରେଖା ନୁହେଁ। ସେଭଳି ଗ ଚିତ୍ରକୁ ଆସ। ଗ ଚିତ୍ରରେ ଯେଉଁଟା ଦେଇଛି ସେଇଟା ବି ପ୍ରତିସମ ରେଖା ନୁହେଁ, ସେଇଟା ବି ପ୍ରତିସମ ରେଖା ନୁହେଁ। ଆଚ୍ଛା, ନେକ୍ସଟ ଘ ଚିତ୍ରକୁ ଆସ। ଘ ଚିତ୍ରଟା ଦେଖ। ଘ ଚିତ୍ରଟା ଏଠି କ'ଣ ଦେଇଛି? ପ୍ରତିସମ ଅକ୍ଷ ଏଟା ଅଛି ଠିକ୍, ତେଣୁ ଏଟା ବି ପ୍ରତିସମ ଅକ୍ଷ ଲେଖିବ। ଏଟା ହେଉଛି ପ୍ରତିସମ ରେଖା। ରେଖା ଯେଉଁଟା ଅକ୍ଷ ସେଇଟା। ନେକ୍ସଟ ହେଉଛି ମୁହଁ। ମୁହଁ ନମ୍ବର ଦେଖ କ'ଣ ଦେଇଛି। ଦେଖ, ଏଇଟା ବି ପ୍ରତିସମ ଅକ୍ଷ, ପ୍ରତିସମ ରେଖା। ଚ ଚିତ୍ରଟା ଦେଖ, ପ୍ରତିସମ ଚିତ୍ର କି? ପ୍ରତିସମ ରେଖା ନୁହେଁ। ଲେଖିବ ପ୍ରତିସମ ରେଖା ନୁହେଁ। ତାପରେ 6 ନମ୍ବର ଦେଖ ପିଲେ। 6 ନମ୍ବର ସେମିତି ଦେଇଛି, ଏଇଟା ପ୍ରତିସମ ଅକ୍ଷ, ପ୍ରତିସମ ରେଖା, ଏଇଟା ମଧ୍ୟ ପ୍ରତିସମ ରେଖା। ତାହେଲେ 6ଟା ହେଉଛି କ'ଣ? ପ୍ରତିସମ ରେଖା। ତାପରେ ଜ ନମ୍ବରଟା ମଧ୍ୟ ପ୍ରତିସମ ରେଖା। କହିକି ଦେଖ ପ୍ରଶ୍ନ ଗୁଡ଼ିକ। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ଦେଇଛି, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ଏଠୁ ଏମିତି ରେଖାଟେ ଅଙ୍କନ କରିବ, ଆକୁ ମଧ୍ୟ ଏମିତି ଦ୍ୱିତୀୟ ଚିତ୍ରକୁ ଏମିତି କରିବ, ତୃତୀୟ ଚିତ୍ର ଏଠି ହେବ ପ୍ରତିସମ ଅକ୍ଷ, ଚତୁର୍ଥ ଚିତ୍ର ଏମିତି ହେବ, ଏଠି ପ୍ରତିସମ ଅକ୍ଷ। ଆଚ୍ଛା, ବା ଏମିତି ବି ହେଇପାରିବ, ଏଇଟା ମଧ୍ୟ ଏମିତି ହେଇପାରିବ ପ୍ରତିସମ ଅକ୍ଷ। ଏଭଳି ଭାବରେ ତୁମେ ଖାତାରେ କରିବ। ଆଚ୍ଛା, ତାପରେ ସେ କହିଛି କ'ଣ? ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ଏଠି ପ୍ରତିସମ ଅକ୍ଷ ସବୁ ଚିହ୍ନଟ କରାଯାଇଛି। ଆଉ ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏଇଟା ଅଧା ଚିତ୍ର ଅଛି, ତମେ ଆକୁ ପୁରା କରିବ। ବୁଝିପାରିଲ? ମନେକର ଚିତ୍ରଟା ଏଇଭଳିଆ ଅଛି, ଦେଖ, ଏଇଭଳିଆ ଚିତ୍ରଟା ଅଛି, ଏମିତି ଅକ୍ଷ ଟଣା ହେଇଛି, ଏଇଠି ଅକ୍ଷ ଟଣା ହେଇଛି। ଏଇଟା ଆକୁ ପୁରା କରିବ, ମାନେ ଏପଟରେ ଏଇଭଳିଆ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବ, ସମାନ ଦେଖାଯିବ ଯେମିତି ଏଇ ପ୍ରକାର। ହେଲା, ଏଇଟାକୁ ଯେମିତି ପକେଇଲେ ଆ ସହିତ ମିଶି ଯାଉଥିବ, ଏଇଟା ସେମିତି ଆ ସହିତ ମିଶି ଯାଉଥିବ। ତେଣୁ ଏଟାକୁ ମଧ୍ୟ ଏଇଭଳିଆ ଚିତ୍ର ତାର ଡାହାଣ ପାଖରେ କରିବ, ବାମ ପାଖ ଚିତ୍ର ଗୁଡ଼ାକ ଦେଇଛି ଡାହାଣ ପାଖରେ କରିବ, ବାମ ପାଖ ଚିତ୍ର ଗୁଡ଼ାକ ଡାହାଣ ପାଖରେ କରିବ। 4 ନମ୍ବର ମଧ୍ୟ ଦେଇଛି, ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ଏଇଟା ତମେ ଘରେ କରିବ। ଆ ଭିତରୁ କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ବୁଝିଲା ପିଲାମାନେ? ଏଭଳି ଅଭ୍ୟାସ କାର୍ଯ୍ୟଟାକୁ ଆମେ ଖାତାରେ ଅଭ୍ୟାସ କରିବା। ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ପିଲାମାନେ, ତମକୁ ଯଦି ଆଜିକାର କାଳାଂଶ ଭଲ ଲାଗିଥିବ, ମୁଁ ଆଶା କରୁଛି ତମକୁ ଭଲ ଲାଗିଥିବ, ତୁମେ ଏହାକୁ ମନ ଦେଇ ଖାତାରେ ଆର ଅଭ୍ୟାସ ଗୁଡ଼ିକ କରିବ ଏବଂ ଆଜିକାର କାଳାଂଶ ଯାହା ସବୁ ପଢ଼ାଗଲା ବା ଶିକ୍ଷା ଦିଆଗଲା, ତାହାକୁ ତୁମେ ଖାତାରେ ଲେଖିବ, ଲେଖି ମନେ ରଖିବ। ଏହା ତୁମର ଦୈନନ୍ଦିନ ଜୀବନର କାର୍ଯ୍ୟରେ ଲାଗିବ।
ପିଲାମାନେ, ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ପିଲାମାନେ, ତୁମକୁ ଯଦି ଆଜିକାର କାଳାଂଶ ଭଲ ଲାଗିଥାଏ, ତେବେ ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।